ନମସ୍କାର, welcome to News 12 Odisha. ନବୀନ ବାବୁଙ୍କ ଆଦର୍ଶରେ ମାହାଙ୍ଗା ବିଜେପି ଛାଡିଲେ ବିରୋଧୀ। 15ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପାଇକରାପୁର ଗ୍ରାମ ପଞ୍ଚାୟତରେ ଛାତ୍ର ବିଜେଡି ସଂଗ୍ରାମ ସିଂ ଓ ପର୍ଯ୍ୟବେକ୍ଷକ ପ୍ରଦୀପ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ 15ରୁ ଅଧିକ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ମାହାଙ୍ଗାର ଗରିବ ନିରାଶ୍ରୟ ଜନତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଉନ୍ନତି ଓ ବିକାଶରେ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଗାମୀ ଦିନରେ କିଭଳି ମାହାଙ୍ଗାରେ ଗରିବ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିବେ ବୋଲି ମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ଅଭିଜିତ ସାମଲ, ବିଭୂତି ସାମଲ, ଅବିନାଶ ସାମଲ, ସଚିନ ସାହୁ, ଭାରତ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ରମାକାନ୍ତ ବେହୁରା, ସୁଭାଷ ଜେନା, ସୁଭାଷ ବେହୁରା, ତୁଷାର ନାୟକ, ଅଭୟ ସିଂ, ଅକ୍ଷୟ ବଳ, ଆଦିକାନ୍ତ ନାୟକ, ତ୍ରିନାଥ ବେହୁରା, ମାନସ ନାୟକ ସାମିଲ ଥିବାର ଦେଖିବାକୁ ମିଳିଥିଲା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲୁଅଛି।
କ'ଣ ତମ ନାଁ?
ବିଭୂତିଭୂଷଣ ସାମଲ।
କ'ଣ ପାଇଁ ଆସିଛନ୍ତି ଆଜି ଏଠି?
ବିଜେଡ଼ିରେ ସାମିଲ ହେବା ପାଇଁ ଆସିଛି।
ବିଜେଡ଼ିରେ କାହିଁକି ସାମିଲ ହେବା ପାଇଁ ଆସିଛନ୍ତି?
ଆକ୍ଚୁଆଲି ମୁଁ ଆଗରୁ ବିଜେପିରେ ଥିଲି, ତ ବହୁତ କାମ ବିଜେପି ପାଇଁ ବି କରିଛି। ତ ମୋତେ ମାନେ ଅଣଦେଖା କରାଗଲା ବିଜେପିରେ, ତ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିବା ପରେ ତାପରେ ମୁଁ ଦେଖିଲି ବିଜେଡ଼ିରେ ବହୁତ କାମ ବି ହେଉଛି। ଆମର ଏଠି ଆଖପାଖ ବହୁତ କାମ ହେଇଛି। ଆମର ବି ନୂଆ ବ୍ରିଜ୍ ହେଇଛି ମାଟିପାଲରେ। ତ ମୁଁ ସେଥିପାଇଁ ବହୁତ ଖୁସି ହେଇକି ପ୍ରତାପ ଜେନାଙ୍କ ଇଏରେ ଆସିକି ମିଶିବା ପାଇଁ।
ଆପଣ ନିଜ ଇଚ୍ଛାରେ ଆସିଛନ୍ତି ନା କିଏ ବାଧ୍ୟ କରିଛନ୍ତି ଆପଣ?
ନିଜ ଇଚ୍ଛାରେ ଆସିଛି।
କ'ଣ କହିବେ ଆପଣ? ପାଇକରାପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ପାଇକରାପୁର ପଞ୍ଚାୟତରୁ ବହୁ କର୍ମୀ ଆଜି ବିଜେଡ଼ିରେ ଯୋଗ ଦେଲେ, କ'ଣ କହିବେ?
ପାଇକରାପୁର ପଞ୍ଚାୟତ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପଞ୍ଚାୟତ। ଏଠି କିଛି କର୍ମୀ ଅସନ୍ତୁଷ୍ଟ ହୋଇକି ଆମର ଭୋଟ ଟିକେ କମିଯାଇଥିଲା ଏବଂ ଆମେ ତାକୁ 2-4 ମାସ ଭିତରେ ବହୁ ପରିବର୍ତ୍ତନ କରିଛୁ। ଆଉ ବହୁ ବିଜେପି ପିଲା, ବହୁ କଂଗ୍ରେସ ପିଲାକୁ ଆଣିକି ଆମ ବିଜୁ ଜନତା ଦଳରେ ମିଶାଇଛୁ ଏବଂ ମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ଆଉ ପାଇକରାପୁର ପଞ୍ଚାୟତରେ ମୁଁ ଭାବୁଛି ବୋଧେ ସବୁଠୁ ଅଧିକ କାମ ହେଇଛି। ତେଣୁ ସେଇ ବିକାଶମୂଳକ
ଆଜି କେତେ ଲୋକ ମିଶିଛନ୍ତି ଆସିଛନ୍ତି?
ଆଜି ମିଶିଛନ୍ତି 20 ଜଣ। ଆଗରୁ ମିଶିଥିଲେ 20 ଜଣ, 100 ଲୋକ ମିଶି ସାରିଲେଣି। ଆଗାମୀ ଦିନରେ ଆଉ ବହୁତ ସଂଖ୍ୟାରେ ମିଶିବା। ପାଇକରାପୁର ପଞ୍ଚାୟତ ଆମ ଜୋନ୍ର ଅଧିକା ବିଜୁ ଜନତା ଦଳ ଭୋଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ଆପଣଙ୍କ ନାଁ?
ଅଭିଜିତ ସାମଲ।
କ'ଣ ପାଇଁ ଆସିଛନ୍ତି ଏଠିକି ଆଜି?
ଆମେ ଏଠି ବିଜେଡ଼ିରେ ମିଶିବାକୁ ଆସିଛୁ।
କେଉଁ ଦଳରେ ଥିଲେ ଆଗରୁ?
ବିଜେପି ଦଳରେ।
ବିଜେଡ଼ିରେ କାହିଁକି ମିଶିବାକୁ ଆସିଛନ୍ତି?
ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ରାସ୍ତାଘାଟ ସବୁ ମାନେ କାର୍ଯ୍ୟ ଆମକୁ ବହୁତ ଭଲ ଲାଗୁଛି। ସବୁ ଜିନିଷ ଡେଭଲପ୍ ବି ହେଉଛି, ଯାହାଥିରେ କି ଆମେ ମିଶିବାକୁ ଚାହୁଁଛୁ।
ଆପଣ ଆଜି ଯେଉଁ ମିଶିଛନ୍ତି ବିଜୁ ଜନତା ଦଳରେ, ଆପଣଙ୍କୁ କିଏ ବାଧ୍ୟ କରିଛନ୍ତି?
ନାଇଁ, ଆମେ ଆମ ନିଜ ମନ ହାର୍ଟ ଭିତରୁ ଆମେ ଆସିଛୁ ମିଶିବାକୁ।
କ'ଣ ଆପଣଙ୍କ ନାଁ?
ସଂଗ୍ରାମ କିଶୋର ସିଂ।
କେଉଁ ପଞ୍ଚାୟତ?
ପାଇକରାପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ଆଜି ପଞ୍ଚାୟତରୁ ବହୁ କର୍ମୀ ବିରୋଧୀ ଦଳ ପରିତ୍ୟାଗ କରି ଆପଣଙ୍କ ଦଳରେ ଯୋଗଦାନ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଏହା କହିବାକୁ ଚାହିଁବି ଯେ ଆମ ଗ୍ରାମ ପଞ୍ଚାୟତ ପାଇକରାପୁର ଗ୍ରାମ ପଞ୍ଚାୟତ 1992 ମସିହାର ଗ୍ରାମ ପଞ୍ଚାୟତ, ଯିଏକି 2009 ମସିହା ପର୍ଯ୍ୟନ୍ତ ଦୀର୍ଘ 18 ବର୍ଷ ଅବହେଳିତ ହୋଇକି ରହିଥିଲା। 2009 ମସିହାରେ ମାନ୍ୟବର ପ୍ରତାପ ଜେନା ମାହାଙ୍ଗାକୁ ଆସିଲା ପରେ ଯିଏକି ପାଇକରାପୁର ଗ୍ରାମ ପଞ୍ଚାୟତକୁ ମାହାଙ୍ଗା ଭୌଗୋଳିକ ମାନଚିତ୍ରରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏ ସିଗ୍ନାଲକୁ ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ, ଯେ କି ଧୀରେ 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 ପ୍ରଗତି ପାଇକରାପୁର ଗ୍ରାମ ପଞ୍ଚାୟତରେ ବଢ଼ି ଚାଲିଛି। ଏହାକୁ ସମସ୍ତେ ନିଜ ବିବେକକୁ
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।